ଏଇଟା ହେଉଛି ସବୁଠାରୁ ଭିତ୍ତିହୀନ ମିଥ୍ୟା। ଯାହା ବି ସେ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଭାବରେ ମୁଁ ଜଣାଇଦେବା ପାଇଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ। ଆଉ ଦ୍ୱିତୀୟ ହେଲା, ଯଦି ସେ ମୋ ନାଁରେ ଅଭିଯୋଗ ଆଣିଛନ୍ତି 14 ବର୍ଷ ପୂର୍ବେ କିମ୍ବା ନହେଲେ 13 ବର୍ଷ ପୂର୍ବେ, ତାହେଲେ ସେ ଆଇନର ସହାୟତା ତ ନେଇପାରିଥାନ୍ତେ। ତାହେଲେ ଆଇନ ସେ ସମୟରେ ଥିଲା, ସବୁ ତ କିଛି ଥିଲା, ତାହେଲେ ଆଇନର ସହାୟତା ନ ନେଇକି ଆଜି କେମିତି ସେ ମୋତେ 10-12 ବର୍ଷ ପରେ ଏଇ ଟାଇପ୍ର ଷ୍ଟେପ୍ ନେଉଛନ୍ତି?
ଆପଣ ନାବାଳିକା ଥିବା ବେଳେ ତାକୁ ଉଠେଇ ନଥିଲେ?
ନା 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 ଆଜ୍ଞା, କେବେ ବି ମୁଁ ସେ ଭୁଲ କରିନି।
ପ୍ରାପ୍ତ ବୟସ୍କ ହେଲା ମାନେ ବିବାହ ଯୋଗ୍ୟ ହେବା ପାଇଁ ସେଟା ଟିକେ କୁହନ୍ତୁ।
ଆଜ୍ଞା ଆଜ୍ଞା ବିବାହର ବୟସ ମୋର ହେଇଯାଇଥିଲା। ଆମେ ଦୁଇ ଜଣ ପରସ୍ପରକୁ ଆଜ୍ଞା ଭଲ ପାଉଥିଲୁ, ଦୁଇ ଜଣ ସ୍ୱଇଚ୍ଛାରେ ଆମେ ଆସିଥିଲୁ।
ସିଏ ବି ପ୍ରାପ୍ତ ବୟସ୍କ ହେଇଯାଇଥିଲେ? ସିଏ ବି 18 ବର୍ଷ ହେଇଯାଇଥିଲା?
ଆଜ୍ଞା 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 ଆଜ୍ଞା।
ତାଙ୍କୁ କେତେ ବର୍ଷ ହେଇଥିଲା?
ତାଙ୍କୁ 18 ବର୍ଷ ହେଇଯାଇଥିଲା।
18 ବର୍ଷ ହେଇଥିଲା। କେତେ ବର୍ଷ ହେଇଥିଲା? 19, 20, 21?
ନା, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିଲା, ଯେହେତୁ +2 ସେକେଣ୍ଡ ଇୟର୍ ସେ ଥିଲେ, ତ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଥିଲା।
ତାଙ୍କୁ ବାହା ହେଇଥିଲେ?
ଆଜ୍ଞା।
ପ୍ରେମ କରି ବିବାହ ହେଇଥିଲେ?
ଆଜ୍ଞା।
ଆବର୍ଷନ କରିଥିବା ସେ
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆବର୍ଷନ ତ ଆମେ ଫାର୍ଷ୍ଟ ଟାଇମ୍ ତ ଆମ ଛୁଆ ହେଇଛି, ଆବର୍ଷନ ମୁଁ କାହିଁ କରିବି? ତ ଆମର ତ ଏଇଟା ପରସ୍ପର ଫ୍ୟାମିଲି ଭିତରେ ବିଚାର ହେଇକି ଏଇଟା ନିଷ୍ପତ୍ତି ନିଆ ହେଇଥିଲା। ତ ସମସ୍ତେ ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୋ ପରିବାର ଜାଣିଛନ୍ତି। ଆପଣ ମୋ ଠାରୁ ମୋ ପରିବାରକୁ ପଚାରନ୍ତୁ, ସେମାନେ ହିଁ ସବୁ ସତ୍ୟତା କହିପାରିବେ।
ସେ ଯେହେତୁ ହାଇକୋର୍ଟ ଯାଇଛନ୍ତି, ଆପଣ ମଧ୍ୟ ହାଇକୋର୍ଟଙ୍କ ଉପରେ ଭରସା ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି, ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୋର ପୁରା ବିଶ୍ୱାସ ଆଉ ଭରସା ଅଛି ଯେହେତୁ ହାଇକୋର୍ଟ ଉପରେ ଆଉ ବିଚାରପତିଙ୍କ ଉପରେ ନିଶ୍ଚିତ ହିଁ ଏଇଟା ତର୍ଜମା କରାଯିବ ଆଉ ବହୁତ ମୋତେ ଜଷ୍ଟିସ୍ ବହୁତ ବଢ଼ିଆ ଭାବରେ ଏଇଟା ହିଁ ନ୍ୟାୟକୁ ମୁଁ ପାଇପାରିବି ବୋଲି ମୋ ଆଶା ଭରସା ଉଚ୍ଚ ନ୍ୟାୟାଳୟ ଉପରେ ଅଛି।
ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଉ ମୁଁ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେବି।
ତା ବିରୁଦ୍ଧରେ
ଯେଉଁ ବୟାନ ଆସିଛି ତା ସୋନାଲିଙ୍କ ଏଗନେଷ୍ଟରେ ମୁଁ ଫ୍ୟାମିଲି କୋର୍ଟର ବୟାନ।
ସେ କ'ଣ ଓରିଜିନାଲ ସୋନାଲି ନା ଆପଣ ବାହା ହେଲା?
ନାଇଁ, କାଗଜି।
କାଗଜି।
କାଗଜି ପଲେଇଥିଲେ, ମୋତେ ବାହା ହେଲା ପରେ କାଗଜି ସାମନ୍ତ ସିଂହାର ହେଲେ।
ଏବେ ସୋନାଲି ପଣ୍ଡା ହେଇଛନ୍ତି।
ତ ମୁଁ ଜାଣିନି ପିଟିସନଟା କେଉଁ ନାଁରେ ପଡ଼ିଛି। ତ ଯଦି ସୋନାଲି ପଣ୍ଡା ନାମରେ ପଡ଼ିଥାଇପାରେ, ତାହେଲେ ତାର ବି ମୁଁ କେସ୍ର ଦ୍ୱାରସ୍ଥ ହେବି, ଆଇନର ଯାହା ଦ୍ୱାରସ୍ଥ ହେବା କଥା।
ଆପଣ ଯେଉଁ ଫ୍ୟାମିଲି କୋର୍ଟରୁ ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି, ଫ୍ୟାମିଲି କୋର୍ଟ କ'ଣ ପାଇଁ ଦ୍ୱାରସ୍ଥ ହେବେ? ଯେଉଁ ଆପଣଙ୍କର ବୈବାହିକ ଜୀବନକୁ ସମାଧାନ କରିବା ପାଇଁ ହେବେ ନା ଆପଣଙ୍କ ପୁଅକୁ ଗୋଟେ
ନାଇଁ, ମୋ ଆଜି ଯଦି ମୁଁ ସମାଜ ଆଗରେ ନିନ୍ଦିତ ହେଇଛି ବି, ମୁଁ ଖରାପ ହେଇଛି କି ମୋ ପୁଅ ଖରାପ ହେଇଛି, ତାହେଲେ ମୋ ପୁଅର ନ୍ୟାୟ ପାଇଁ ମୁଁ ଆଜ୍ଞା ଲଢ଼ିଛି। ଆଉ ମୋ ପୁଅର ନ୍ୟାୟ ପାଇଁ ମୁଁ ନିଶ୍ଚିତ ହିଁ ଯାହା ବି ପଡ଼ିବ ସାମ୍ନା ମୁଁ କରିବା ପାଇଁ ରାଜି ଅଛି।
ହାଇକୋର୍ଟରେ ଲଢ଼ିବା ପାଇଁ ଆପଣଙ୍କର ସକ୍ଷମ ଅଛି? ପଇସା ଏତେ ଖର୍ଚ୍ଚ ହେବ?
ସକ୍ଷମ ତ ନାହିଁ, ମୁଁ ତ ଗରିବ ଲୋକଟିଏ। ମୁଁ ବା ତାହେଲେ ମୋର ବିଚାର, ମୋର ଆଶା ଆଉ ଭରସା ଅଛି, ମୋତେ ନିଶ୍ଚିତ ହିଁ ଭଗବାନଙ୍କର ସାହା ଭରସା ପାଇବି ଆଉ ସାରା ଓଡ଼ିଶାବାସୀଙ୍କର ଆଉ ସେତିକି ଭଲ ପାଇବା ଆଉ ମୋ ପୁଅ ପ୍ରତି ସବୁ ସ୍ନେହ ମମତା ଅଛି। ମୁଁ ଏତିକି ହିଁ କହିପାରୁଛି।
ଭଲ ପାଇବା ସ୍ନେହ ମମତା କ'ଣ ଆପଣ ଜିତିଯିବେ?
ନିଶ୍ଚିତ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ଥିଲେ ନା ଗୋଟେ ଗରିବ ଲୋକଟିଏ ବି ଆଜି ମଣିଷ ହେଇପାରୁଛି କି ତାର ଉଚ୍ଚ ନ୍ୟାୟ ବି ସେ ତଦନ୍ତ ପାଇବ, ନ୍ୟାୟର ବିଚାର ପାଇପାରୁଛି।
ତାଙ୍କ ପଛରେ ସମସ୍ତଙ୍କର ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆପଣ କେବଳ ଭଗବାନଙ୍କୁ ଭରସା କରୁଛନ୍ତି?
ମୋ ପଛରେ ତ କେହି ନଥିଲେ ବି ମୋ ଉପରବାଲା ଅଛି ନା, ସେଥିପାଇଁ ମୋ ଯଥେଷ୍ଟ ଉପହାର।
ଆଉ ଗୋଟେ କଥା ଯେ ବ୍ୟୋମକେଶ ବାବୁ ଏଭଳିଆ କେସ୍ ନେଇଛନ୍ତି ଏଇ ହାତକୁ, କ'ଣ କହିବେ?
ବ୍ୟୋମକେଶ ଭାଇ ଯଦି ଦେଖୁଛନ୍ତି, ମୁଁ ନମସ୍କାର କରୁଛି ଭାଇ, ବଡ଼ ଭାଇ ଆପଣ ହେବେ, କିନ୍ତୁ ଆପଣ ତ ବହୁତ ଭଲ ମୁଁ ଜାଣିଛି। ପୁରୁଷ ପାଇଁ ଆପଣ ନ୍ୟାୟ ଲଢ଼ୁଛନ୍ତି, ସାରା ସମାଜ ଆଗରେ ଆପଣ କହିଛନ୍ତି ପୁରୁଷ କମିଶନର ଗଢ଼ିଛନ୍ତି ଆଉ ପୁରୁଷମାନଙ୍କ ପାଇଁ ନ୍ୟାୟ ଗଢ଼ିଛନ୍ତି, କିନ୍ତୁ ଆଜି ଆପଣ କେମିତି ଗୋଟେ ଭୁଲ ଡିସିସନ୍ ନେଇଗଲେ, ଗୋଟେ ନାରୀକି ସପକ୍ଷ କରି ଗୋଟେ ପୁରୁଷର ଏଗନେଷ୍ଟରେ ଯାଇକି କେମିତି ଆପଣ ଗୋଟେ ନାରୀର ସପକ୍ଷରେ ଯାଇକି ପୁରୁଷର ବିପକ୍ଷରେ ଯାଇକି ଆପଣ ଏସବୁ ଭୁଲ ଡିସିସନ୍ ନେଇଛନ୍ତି? ଆପଣ ଆଜ୍ଞା ଟିକେ ସ୍ଥିରତା ଭାବରେ ଚିନ୍ତା କରନ୍ତୁ, ଆପଣ ନିଶ୍ଚିତ ହିଁ ତାର ଉତ୍ତର ମିଳିପାରିବ।
ନାଇଁ, ସେ ଜଣେ ଓକିଲ, ସେ ତ ସମସ୍ତଙ୍କ ମୁତଲାଙ୍କର ପାଇଁ ସେ ଛିଡ଼ା ହେବେ। ସେ ପୁରୁଷମାନଙ୍କ ପାଇଁ ପୁରୁଷ କମିଶନ, ନିର୍ଯାତିତ ପୁରୁଷମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି ସତ। ଆପଣ କ'ଣ ନିର୍ଯାତିତ ସୋନାଲିଙ୍କ ଦ୍ୱାରା?
ଆଜ୍ଞା, ମୁଁ ନିଶ୍ଚିତ ନିର୍ଯାତିତ।
କାହା ଦ୍ୱାରା?
ମୁଁ ସୋନାଲିଙ୍କ ଦ୍ୱାରା ନିର୍ଯାତିତ ହେଇଛି, ଯେହେତୁ ମୋ ପରିବାରର ମୋ ଛୁଆକୁ ଆଜି ପର୍ଯ୍ୟନ୍ତ ଅନେଇ ନାହାନ୍ତି କିମ୍ବା ଏସବୁ ମିଛ ଆଲିଗେସନ୍ ଅନ୍ୟ ପ୍ରଲୋଭନରେ ପକାଉଛନ୍ତି। ତ ମୁଁ ସେଇଟା ବି ଧର୍ମ ବୋଲି ଗୋଟେ ଜିନିଷ ଅଛି, ଆପଣ ଭାବନ୍ତୁନି ଯେ ଜଗନ୍ନାଥ ଅଛନ୍ତି, ରାମ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଏତିକି ଶେଷରେ ଅନୁରୋଧ କରିକି କହୁଛି ଯେ ନିଶ୍ଚିତ ବିଚାର ମୁଁ ନିଶ୍ଚିତ ପାଇବି ବୋଲି ମୋର ଆଶା ଆଉ ଭରସା ଅଛି।
ବ୍ୟୋମକେଶ ଭାଇ ଏଥିରେ ଓହରିବେ?
ଚିନ୍ତା କରିବେ।
ନାଇଁ, ତାଙ୍କ ପାଖରେ ସେମିତି ସଫିସିଏଣ୍ଟ ଥିବ ପ୍ରମାଣ ବୋଲି ସିଏ କେସ୍ଟା ଲଢ଼ିବା ପାଇଁ
କୌଣସି ଆଜ୍ଞା ପ୍ରମାଣ ନାହିଁ। ପ୍ରମାଣ ମୋ ପାଖରେ ଅଛି। ମୁଁ ନିଶ୍ଚିତ ଯେତେବେଳେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେବି, ସେତେବେଳେ ମୁଁ ସବୁକିଛି ପ୍ରମାଣ ଆଜ୍ଞା କୋର୍ଟ ମାଧ୍ୟମରେ ମୁଁ ଜଣାଇଦେବି।
ବ୍ୟୋମକେଶ ବିନା ପ୍ରମାଣରେ ଲଢ଼ିବା ପାଇଁ ଆସିଲେ?
ଆସିଛନ୍ତି। ଯଦି ପ୍ରମାଣ ଥାଆନ୍ତା, ତାହେଲେ ସିଏ କାହିଁକି, ଯଦି ଜାଣିଛନ୍ତି ଗୋଟେ ଘଟଣାଟା ଏଇଆ ଏଇଆ କିଛି ଜିନିଷ ଜାଣିଛନ୍ତି ସିଏ, ତାହେଲେ କେମିତି ସିଏ ଆଜ୍ଞା ମୋ ପାଖରେ ଯାଉଥିଲେ? ତାଙ୍କୁ ତ ଜଣାଇ ଦିଆଯାଇଥିଲା ଆଗରୁ, ସେ ଜାଣିଥିଲେ ସବୁ କଥା।